ସମୟ ପୂର୍ବରୁ ଛତୁ କ୍ୟାପ୍ ଖୋଲିବା ଏବଂ ଫାଟିବାର କାରଣ ଏବଂ ତାର ପ୍ରତିକାର ବିଷୟରେ ଆଜି ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଛତୁ କ୍ୟାପ୍ ସମୟ ପୂର୍ବରୁ ଫାଟିଯାଇଛି ଏବଂ ସେଇଟା ସମ୍ପୂର୍ଣ୍ଣ ଛତୁରେ ପରିଣତ ହୋଇପାରି ନାହିଁ। ଏମିତି ଆପଣ ଆପଣଙ୍କ ନିଜର ଫାର୍ମରେ ମଧ୍ୟ ଦେଖିଥିବେ, ଯଦି କୌଣସି ବେଡ଼୍ରେ ଏମିତି ହେଇଛି ଏବଂ ଯଦି ବହୁତ ସାରା ବେଡ଼୍ରେ ମଧ୍ୟ ଏମିତି ହେଇଛି, ତାହାର ପର୍ଟିକୁଲାର କାରଣ ଅଛି। ତେଣୁ ଆଜି ସେ କାରଣ ବିଷୟରେ ଆମେ ଆଲୋଚନା କରିବା। ତାର ପ୍ରଥମ କାରଣ ହେଲା ଇନ୍ଆଡିକ୍ୱେଟ୍ ଲାଇଟ୍, ମାନେ ଆପଣଙ୍କର ଫାର୍ମରେ ଆମର 1000 ଗ୍ଲସ୍ ଲାଇଟ୍, ଯେଉଁଟାକି ପିନ୍ ହେଡ଼୍ ବଡ଼ ହେବା ପାଇଁ ବହୁତ ଜରୁରୀ, ସେଇଟା ଆପଣଙ୍କର ଫାର୍ମରେ ଛତୁକୁ ମିଳୁନାହିଁ। ବା ଯେଉଁ ସାଇଡ଼୍ରେ ଦେଖିବେ, ବେଡ଼୍ର ଯେକୌଣସି ସାଇଡ଼୍ରେ ଯଦି ଏମିତି ଛତୁ ଆପଣଙ୍କୁ ଦେଖାଯାଉଛି ଯେଉଁଥିରେ କ୍ୟାପ୍ ଫାଟି ଯାଇଛି, ସମ୍ପୂର୍ଣ୍ଣ ରୂପରେ ସେଇଟା ହେଇପାରିନାହିଁ ଏବଂ ଦେଖିବେ ତା'ର ଷ୍ଟେମ୍ସ ଗୁଡ଼ା ବଡ଼ ଅଛି ଏବଂ ତା ମୂଳ ଯେଉଁଥିରେ ଛତୁଟା ଉଠୁଛି, ଦେଖିବେ ସେଇଟା ବହୁତ ଲମ୍ବା ଥିବ ଏବଂ କିଛି କିଛି ଜାଗାରେ ଆପଣ ଦେଖିବେ ଛତୁ ଗୁଡ଼ିକ ଫାଟି ଯାଇଥିବ ସମୟ ପୂର୍ବରୁ। ତେଣୁ ତାର କାରଣ ହେଲା ଲାଇଟ୍ ଆପଣଙ୍କର ଆଡିକ୍ୱେଟ୍, ଯେତିକି ଆମର ଛତୁ ବଢ଼ିବା ପାଇଁ ଦରକାର, ଆମର ପିନ୍ ହେଡ଼୍ଟା ଗ୍ରୋଥ୍ ହେବା ପାଇଁ ଦରକାର, ସେଟା ତାକୁ ମିଳୁନାହିଁ। କିମ୍ବା ବେଡ଼୍ର ଯେକୌଣସି ସାଇଡ଼୍ରେ ଯଦି ଏମିତି ପ୍ରୋବ୍ଲେମ୍ ଆମକୁ ଦେଖାଯାଉଛି, ତାହେଲେ ସେ ସାଇଡ଼୍ରେ ଆପଣଙ୍କର ଲାଇଟ୍ ଯେଉଁଟା ସେଇଟା ସଠିକ୍ ମାତ୍ରାରେ ଛତୁକୁ ମିଳୁନାହିଁ, ଯାହାଫଳରେ ତାର ଷ୍ଟେମ୍ସ ଗୁଡ଼ା ଦେଖିବେ ଲମ୍ବା ଲମ୍ବା ହେଇଯିବ। କାରଣ ଯେଉଁଆଡ଼େ ଲାଇଟ୍ ମିଳୁଥାଏ ସାଡ଼କୁ ସେ ବଢ଼ିଥାଏ, ଯାହାଫଳରେ ତାର ମୂଳ ଯେଉଁଟା ଥାଏ ସେଇଟା ଲମ୍ବା ହେଇଯାଇଥାଏ ଛତୁର ଏବଂ କିଛି କିଛି ଜାଗାରେ ସେଇଟା ଫାଟି ଯାଇଥାଏ। ତେଣୁ ଇନ୍ଆଡିକ୍ୱେଟ୍ ଲାଇଟ୍ ଯଦି ଆପଣଙ୍କର ଫାର୍ମରେ ନାହିଁ, ତାହେଲେ ତାର ବ୍ୟବସ୍ଥା ଆପଣ କରିବେ, ଯେମିତି 1000 ଗ୍ଲସ୍ ଲାଇଟ୍ ଆପଣଙ୍କର ସବୁ ଛତୁ ବେଡ଼୍କୁ ମିଳୁଥିବା ଦରକାର। ଆପଣ ଦେଖିବେ, ଯଦି ବହୁତ ଅଧିକା ଅନ୍ଧାର ରହୁଛି ଆପଣଙ୍କର ଫାର୍ମରେ, ତାହେଲେ ସାଇଡ଼୍ରେ ଯେଉଁ ଅଛି ଆମର ନେଟ୍ ଅଛି, ଯେଉଁଟା ପାଲ ଆପଣ ଘୋଡ଼େଇଛନ୍ତି ସାଇଡ଼୍ରେ, ତାକୁ ମଧ୍ୟ ଆପଣ 2ରୁ 3 ଫିଟ୍ ପର୍ଯ୍ୟନ୍ତ ଉଠେଇ ରଖିପାରିବେ, ଯାହାଫଳରେ ଛତୁ ବେଡ଼୍କୁ ଫ୍ରେଶ୍ ଏୟାର ସହିତ ଲାଇଟ୍ ମଧ୍ୟ ମିଳିପାରିବ। ଏବଂ ସବୁବେଳେ ମନେ ରଖିଥିବେ, ଦେଖିବେ ଯେମିତି ସବୁ ବେଡ଼୍କୁ ସଠିକ୍ ମାତ୍ରାରେ ଲାଇଟ୍ ମିଳୁଥିବ। ଯଦି କିଛି ବେଡ଼୍କୁ ଭଲ ଲାଇଟ୍ ମିଳୁଥିବ, 1000 ଗ୍ଲସ୍ ଲାଇଟ୍ ପର୍ଯ୍ୟନ୍ତ ମିଳିପାରୁଥିବ, କିଛି ବେଡ଼୍କୁ ମିଳିପାରୁନଥିବ, ତାହେଲେ ସେଇ ବେଡ଼୍ ଗୁଡ଼ାରେ ଆପଣ ଇଏ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତାପର ସେକେଣ୍ଡ ପ୍ରୋବ୍ଲେମ୍ ହେଲା, ସେକେଣ୍ଡ କାରଣ ଯାହା ପାଇଁ ଆପଣଙ୍କର ଛତୁ ସମୟ ପୂର୍ବରୁ ଫାଟିଯାଉଛି ଏବଂ ତା'ର ଷ୍ଟେମ୍ସ ଗୁଡ଼ିକ ଲମ୍ବା ହେଇଯାଉଛନ୍ତି, ତା'ର କାରଣ ହେଲା ଏକ୍ସେସ୍ କାର୍ବନ ଡାଇଅକ୍ସାଇଡ଼, ଅଙ୍ଗାରକାମ୍ଳର ପ୍ରଚୁର ମାତ୍ରା ଯଦି ବେଡ଼୍ରେ ଫର୍ମ ହୁଏ, ଫାର୍ମରେ ଆପଣଙ୍କର ଫର୍ମ ହୁଏ, ସେଥିରେ ମଧ୍ୟ ଆମର ଛତୁ ଗୁଡ଼ିକ ଫାଟିଯାଏ ସମୟ ପୂର୍ବରୁ। ତେଣୁ ଏଇଟା ମନେ ରଖିଥିବେ, ଏକ୍ସେସ୍ ଯଦି ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆପଣଙ୍କର ବେଡ଼୍ରେ ଫର୍ମ ହେଲା, ତାହେଲେ ମଧ୍ୟ ଛତୁର ପିନ୍ ହେଡ଼୍ ଗୁଡ଼ା, ଛତୁ ଗୁଡ଼ା ଫାଟିଯାଏ ଏବଂ ଷ୍ଟେମ୍ସ ଗୁଡ଼ା ଲମ୍ବା ହେଇଯାଏ। ତେଣୁ ସବୁବେଳେ ଆମେ ମନେ ରଖିବା, ଯଦି ଆମର ବେଡ଼୍ରେ ଅଧିକା ମାତ୍ରାରେ କାର୍ବନ ଡାଇଅକ୍ସାଇଡ଼ ଫର୍ମ ହେଉଛି, ତାହେଲେ ଆମେ ଫ୍ରେଶ୍ ଏୟାର ମାଧ୍ୟମରେ ସେଇଟାକୁ ଠିକ୍ କରିପାରିବା। ସବୁବେଳେ ମନେ ରଖିଥିବେ, ଅଧିକା କେବେ ଆମେ ଫ୍ରେଶ୍ ଏୟାର ଦେବା ନାହିଁ କିମ୍ବା କମ୍ ଆମେ ଫ୍ରେଶ୍ ଏୟାର ଦେବା ନାହିଁ। ଯେତିକି ଆମର ବେଡ଼୍କୁ ଦରକାର, ସେତିକି ଫ୍ରେଶ୍ ଏୟାର ମିଳିବା ଦରକାର। ଯଦି ପିନ୍ ହେଡ଼୍ ଗୁଡ଼ିକ ଆମେ ଅଧିକା ଫ୍ରେଶ୍ ଏୟାର ଦେଉଛ, ସେଗୁଡ଼ା ଶୁଖିବାର ଚାନ୍ସ ଅଛି। ତେଣୁ ଆମ ବେଡ଼୍ରେ ଆମେ ଜାଣିପାରିବା କେମିତି, ଆପଣ ଛତୁ ଯେମିତି ଉଠୁଛି, ଛତୁ ଯେମିତି ବଢ଼ୁଛି, ତା'ର ଗ୍ରୋଥରୁ ଆପଣ ଜାଣିପାରିବେ ଆପଣଙ୍କର ବେଡ଼୍ରେ କାର୍ବନ ଡାଇଅକ୍ସାଇଡ଼ ଫର୍ମ ହେଉଛି କି ନାହିଁ ଏବଂ ଆପଣଙ୍କର ସବୁ ବେଡ଼୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଲାଇଟ୍ ମିଳୁଛି କି ନାହିଁ, ସେଇଟା ମଧ୍ୟ ଛତୁର ଡେଭଲପମେଣ୍ଟ ଉପରେ ଆପଣ ଜାଣିପାରିବେ, ଦେଖିପାରିବେ। ତେଣୁ ଫାର୍ମଟିକୁ ଡିଜାଇନ୍ କଲାବେଳେ, ଫାର୍ମଟିକୁ ବନେଇଲା ବେଳେ ସବୁବେଳେ ମନେ ରଖିଥିବେ, ଯେମିତି 1000 ଗ୍ଲସ୍ ଲାଇଟ୍ ଆମର, 1000 ଗ୍ଲସ୍ ଲାଇଟ୍ ଆମର ଫାର୍ମର ସବୁଆଡ଼େ ମେଣ୍ଟେନ୍ ହେଉଛି ଏବଂ ଆମ ଫାର୍ମଟି ଏମିତି ଆମେ ଡିଜାଇନ୍ କରିଛେ, ଯାହାଫଳରେ ଆମର ଫ୍ରେଶ୍ ଏୟାର ସବୁବେଳେ ଫାର୍ମରେ ଚଳାଚଳ କରୁଥିବ ଏବଂ ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ପିନ୍ ହେଡ଼୍ ଆସିଲା ପରେ ଯଦି ଆମର ଫର୍ମ ହେଉଛି ବେଡ଼୍ରେ, ତାହେଲେ ଆମର ଛତୁ ଗୁଡ଼ିକ ଫାଟି ଯାଇପାରେ ଏବଂ ପ୍ରଡ଼କ୍ସନ୍ କମିଯାଇପାରେ। ସେ ସମୟରେ ଆମେ ଦେଖିବା ଅଙ୍ଗାରକାମ୍ଳ ଗ୍ୟାସ୍ ଯେମିତି ଆମେ ବାହାର କରିପାରିବା ବେଡ଼୍ରୁ, କାରଣ ଆମର ପିନ୍ ହେଡ଼୍ ଗ୍ରୋଥ୍ ପାଇଁ ଆମର ଅକ୍ସିଜେନ୍ ଦରକାର, ଅମ୍ଳଜାନ ଦରକାର ଏବଂ ସେଇ ସମୟରେ ଆମକୁ ଇଏ ସବୁ ପଦକ୍ଷେପ ନେବା ପାଇଁ ପଡ଼ିବ। ତେଣୁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ କେମିତି ପ୍ରଡ଼କ୍ସନ୍ ହେଇପାରିଛି, ଯେଉଁଠି ସବୁ ଜିନିଷର ଖୟାଲ ରଖାଯାଇଛି, ଯେଉଁଟା ହେଲା ଲାଇଟ୍, ତାପରେ ଆମର ଫ୍ରେଶ୍ ଏୟାର, ଯେଉଁଟାକି ବହୁତ ଜରୁରୀ ଆମର ଛତୁ ଚାଷରେ ପିନ୍ ହେଡ଼୍ର ଗ୍ରୋଥ୍ ପାଇଁ, ଛତୁର ବଡ଼ ହେବା ପାଇଁ। ତ ଇଏ ସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେଇ ଷ୍ଟାର୍ଟ କରିପାରିବେ ଆପଣଙ୍କର ପାଳ ଛତୁ ଚାଷ। ଏଇଟା ସବୁ କାରଣ ଭିତରୁ ଆଉ ଗୋଟେ କାରଣ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।